ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଆଉ ଇହାଚିନି କିନି ରାତିର 3 ବାଜିଛେ। ତ ଦେଖୁନ୍, ଆମେ ଏଇଟା କେନ୍କେ ଯାଉଛୁଁ ଯେ। ଆଉ ହେଟା ଯେନ୍ ଗୋଟେ କାଣା ଗୋଟେ ବସଲା ଲେଖେ ଦିଶୁଥିଲା, ତ କିନି ମୁଇଁ ସେଆଡ଼ୁ ଏଲା ବେଲେ ନି ଡରି ମରୁଥିଲି। ତାର୍ ମାନେ କାଣା ଗୋଟେ ବସଲା ବସଲା ଏନ୍ତା ଲାଗୁଥିଲା। ତେହେରୁ ସୋର୍ କଲି, ହେନୁ କିନି ସେ ସିମେଣ୍ଟ ପ୍ୟାକେଟ୍ ମାନେ ଧୋଇକରି ରଖିଛୁଁ, ତ ହେଟା ଏ ବୋଲିକରି ମୁଇଁ ଫେର୍ ପଛେ ସୋର୍ କଲି। ଆଉ ଏଟା କିନି ରାତିର୍ 3 ବଜିନୁ ଆମେ ଆସିଛୁଁ ଏଟା ଛତି ତୁଲି। ତାର୍ ମାମା ମୁଇଁ ଆସିଛୁଁ, ଆଉ କିନି ପ୍ରାଚୀ ଫେର୍ ଆସିଛେ। କାଁ କରି ବେଲେ ତାର୍ ଏକ୍ଜାମ୍ ହଉଛେ ବେଲେ କିନି ସେ ଇହାଚିନି ଏଇଟା ପଢ଼ମି ବୋଲିକରି ଆଜ୍ ଉଠିଛେ, ତ କିନି ଛତି ଟିକେ ଦେଖି ଆସ୍ମି ବୋଲିକରି ଆସିଛେ ସେ। ଆଉ ଦେଖୁନ୍ କେନ୍ତା ଛତି ଫୁଟିଛେ ଯେ। ଆଉ କିନି ଏନ୍ତା ଛତି ଫୁଟିଥିବା ଦେଖବ ବେଲେ କିନି ବହୁତ ଖୁସ୍ ଲାଗ୍ସି। ଏଇଟା ଦେଖିକରି କେନ୍ତା ଭଲ୍ ଲାଗ୍ସି। ଆଉ ଛତି କିନି ତୁଲବାର୍କେ ବି ବହୁତ ବଢ଼ିଆ ଲାଗ୍ସି। ମତେ ତ ବହୁତ ସଉକ୍ ଲାଗ୍ସି ତୁଲବାର୍କେ। ଆଉ ଏଇଥର କିନି ମୁଇଁ ଛତି ତୁଲି ନା ଆସୁଥାଇ, ତାର୍ ମାମା ଘରେ ତାର୍ ଦାଦା ଏମାନେ ମାନେ ତୁଲୁଥିଲେ, ମୁଇଁ ନା ଆସୁଥାଇ। ମୋର୍ ଦିହି ଭଲ୍ ନାଇଁ ବୋଲିକରି କିନି ମୁଇଁ ଏଥର ଛତିର କାମ୍ ବି ନାଇଁ କରୁଥାଇ କି ତୁଲି ତୁଲା ବି ନାଇଁ ଆସୁଥାଇ। କିନ୍ତୁ ଆଗର୍ ଥର ମାନଙ୍କୁ କିନି ସବୁଦିନ ତାର୍ ବାପା ଆଉ ମୁଇଁ ତୁଲି ଆସୁ। ଆଉ କିନି ଏଇଟା କିନି ସେ ଆମର୍ ଗାଁର କିନି ସେ ବେପାରୀମାନେ ନେସନ୍, ତ ସେମାନେ ଇନୁ ଘିନିକରି ନେସନ୍। ଆଉ ବାହାରେ ଫିର୍ କିନି ପନିପରିବା କାଣା ଘିନସନ୍ ବେଲେ କିନି ସେମାନେ କିନି 2-2:30 ବଜେନୁ ଆଏସନ୍। ବେଲେ କିନି ଆଏଜ୍ ତ ଲେଟ୍ ହେଇଯାଇଛେ ବୋଲସନ୍। ଅଲଗା ଦିନ କିନି 2:30 ବଜେନୁ ପରେ ଆଏସନ୍, ବେଲେ ଆଏଜ୍ 3 ବାଜିଗଲାନ, ତ ଲେଟ୍ ହେଇଗଲାନ ବୋଲସନ୍। ତ କିନି ହେତ୍କି ବେଲୁ କିନି ଆମକୁ ଛତି ତୁଲବାର୍କେ ପଡ଼୍ସି। ତ କିନି ଉଠିକରି ଏଇଟା ଛତି ତୁଲସୁଁ ଆଉ ଫେର୍ ପଛେ ଦେଇନେସୁଁ ଆଉ ଫେର୍ ଆମେ ଶୁଇସୁଁ। ଆଉ ଦେଖୁନ୍, ସେମାନେ କିନି ଆସିଗଲେନ। ଆଉ ଏଇଟା ଦେଖୁନ୍, ଆଉ କିନି ଛତି କିନି ଆମେ ସନ୍ଧ୍ୟା ଟାଇମ୍କେ କିନି ଛତିର ବେଡ଼୍ର କିନି ପଲିଥିନ୍ ଖୋଲି ନେଇଥିସୁଁ। ଆଉ କିନି କାଏଲ୍ ସେ କେହି ସେନ୍କେ ଆଉ ସନ୍ଧ୍ୟାକେ ନାଇଁ ଯାଇ ବେଲେ କିନି ସେ ପଲିଥିନ୍ ନାଇଁ ଖୋଲି। ତ ପଲିଥିନ୍ ନାଇଁ ଖୋଲିଥିଲେ ନି ଟିକେ କିନି ଗେଦ୍ ଗେଦାଲା ମିତାଲ୍ ପେନ୍ ଲେଖେ ହେଇଯାଏସି। ତ ହେଟା ଦେଖୁଛନ୍ ସେମାନେ ଶୁଖା ଛତିର ଓଜନ କେନ୍ତା ହଉଛେ। ଏଇଟା ଖପା ହେଇଥିଲା, ଅଧା ପଲିଥିନ୍ ଖପା ହେଇଥିଲା ଆଉ ଅଧା ଖୋଲି ନେଇଥିଲୁ। ଆଉ ଏଇଟା ତାର୍ ମାମା କିନି ଜୁଖି ଜୁଖି ଦଉଛନ୍। ଆମେ ବି ସେ କମ୍ପ୍ୟୁଟର କଣ୍ଟାଟେ ଆନମୁ ବୋଲଛୁଁ, ହେଲେ କେଭେ ନା ଆନି ହେବାର୍ନ ସେଟା। ବେଲେ କିନି ହେତି ହେଟା ଜୁଖି ଜୁଖି ଦେଲେ। ଆଉ ଛତିକେ ତ ପୁରା କେତେ କେୟାର କରି ରଖ୍ଲେ ୟାକର୍ କେତେ ଥାବେ ଥାବେ ତ ଗୁଟେ ଗୁଟେ କରିକିନି ସେମାନେ ଏନ୍ତା ଥୋଇତେଲ୍ ବି ଯାଏସନ୍। ଆଉ ଏଇଟା କିନି ଫେର୍ କିନି ହେତ୍କି ବେଲ୍କେ ଛତି ଦେଇନେଲୁ ଆଉ କିନି ଆମେ ଶୁଇଲୁ। 3 ବଜିନ ହେଲେ କେଁ କାମ୍ କବାର୍ ଯେ କରବ? ତ କିନି ଆମେ ଶୁଇଲୁ। ଆଉ ଏଇଟା ଫେର୍ ମୁଇଁ ଉଠିଛେଁ ଆଉ ସକାଲୁ ଏଇଟା ବାରିଆଡ଼େ କିନି ବନ୍ଧେଇ ନଉଛେଁ। ବାରିଆଡ଼େ ବାଟ ଏଇଟା। ଆଉ କିନି ଏଇଟା ଇନୁ କିନି ସେ ମୁଗଫଲି ଡାଲ୍ ରଖିଥିଲୁ, ତ କିନି ଆମେ ମୁଗଫଲି କିନି ଖେତୁ ଘରକେ ଆନି ଆସ୍ଲୁ। ଆଉ କିନି ଘରେ ମୁଗଫଲି ତୁଲଲୁ। ଖେତ୍କେ କିନି ଆମର୍ ଖେତ୍ ବନିହାନ୍ ଦୂରେ, ତ କିନି ସେ ଯେନ୍ ଯାଉଥିଲେ କିନି ସେମାନେ ବି ହଦିଲେ ଖେତ୍କେ ଯିବାର୍ ଲାଗି। ବେଲେ କିନି ଏଇଟା ଡାଲ୍ ସବୁ ଟ୍ରାକ୍ଟର୍ ଥି କିନି ଦୁହାରି ଆନ୍ଲୁ ଆଉ ଇନୁ ରଖିକରି ତୁଲ୍ଲୁ। ବେଲେ ହେଟା ସେ ମ୍ୟାଟ୍ ନାଇଁ ଥିସି କେଁ, ବେଣ୍ଡ ମାନେ ହେଟା ଜାଗା ଜାଗା ଲଟ୍କି ଯାଇଛେ, ତ ସେଟା ମାନଙ୍କୁ ଟିକେ ଟିକେ ରେଥବାର୍କେ ପଡୁଛେ। ଆଉ ଏଇଟା ଧୁଇ ନଉଛୁଁ। ଆଉ କିନି କାଁ କରି ବେଲେ ଏଇଟା ସୋମବାର ଦିନର୍ ଭିଡ଼ିଓ ଏ, ତ କିନି ଏଇଟା ଇନୁ ଫେର୍ ଲିଆ ଭାଜ୍ମୁ, ଲିଆ ଭାଜବାର୍ ଅଛେ ବେଲେ କିନି ହେଥିର୍ ଲାଗି ଧୁଇ ନଉଛୁଁ। ଆଉ ମୁଗଫଲିର୍ କବାର୍ କିନି ଶୁଖା ଶୁଖି ତ ଲାଗିଛେ। ତାହେଲେ ଏଇଟା କିନି ଇନ୍କେ ଆନ୍ଲୁ, ମୁଇଁ ଭିଡ଼ିଓ ନାଇଁ କରିପାରିନ। କାଁ କରି ବେଲେ କିନି ସେ ମୁଗଫଲି ଯେନ୍ 2-3 ଦିନ ତୁଲ୍ଲୁ କିନି, ସେତ୍କି ବେଲେ ଆମର୍ କାମ୍ ଥିଲା ବରଗଡ଼, ଇହାତେ ଇଆଡ଼େ ସିଆଡ଼େ ଗଲୁ ବେଲେ କିନି ନାଇଁ ଥାଇ, ତ ସେ ମୁଗଫଲି ତୁଲବାର୍ ଭିଡ଼ିଓ ଟିକେ ମୁଇଁ କରି ନାଇଁ ପାରଲି। ଆଉ ଏଇଟା ତ ଚାଲିଛେ ମୁଗଫଲି ଶୁଖା ଶୁଖି। ତ ମେଘ ଯେନ୍ତା କରିଛେ ଘାଏକେ ଘାଏ ସେଟାକେ ଉଣାବାର୍କେ ପଡୁଛେ, ଫେର୍ ଶୁଖାବାର୍କେ ପଡୁଛେ। ଏନ୍ତା ହଉଛେ ନ, ପୁରା ଘାଣ୍ଟି ହେଇଯିବାର୍କେ ପଡୁଛେ। ଆଉ ଏଇଟା ଧୁଇ ନଉଛୁ, ଇନୁ ଲିଆ ଭାଜ୍ମୁ। ମଙ୍ଗଳବାର ହେଇଗଲାନ ବେଲେ କିନି ହେଥିର୍ଲାଗି ଇନୁ ଲିଆ ଭାଜ୍ମୁ। ତ ସବୁକେ ଧୁଇ ଧୁଆ କରି ମୁଇଁ ଏଇଟା ସଫା କରି ନଉଛେଁ। ଆଉ ତାର୍ ମାମା ଆନି ଆନି ହେଟା ପେନ୍ ରୁକୁଛନ୍ ଆଉ ମୁଇଁ ଟିକେ ଟିକେ ରେଥି ରେଥି ହେଟାକେ ଧୋଉଛେଁ। ଆଉ ଏଚ୍ କିନି ନାସ୍ତା ନୁସ୍ତି ନେ ବନାବାର୍ ତେଲ୍ ଇନୁ ଏଟା କର୍ମି ଆଉ ଧୁଇ ଧୁଆ ନେମି ଆଉ ନାସ୍ତା ବନାମି।
ବୋଲୁଛେଁ। ଆଉ କିନି ସିଆଡ଼ୁ ସେ ଘର୍ ବନ୍ଧା ଚତରା କରୁଥିଲା, ମୁଇଁ ଏଟାକେ ଧୁଇନେଲି। ଆଉ ଏଇଟା ନାସ୍ତା କରୁଛେଁ। ତ କିନି ମୁଇଁ କାଏଲ୍ ଚନା ଟିକେ ବତୁରେଇ ନେଇଥିଲି, ତ କିନି ମୁଇଁ ଆଜକା ଏଇଟା ଚାଟ୍ ଟିକେ ବନଉଛେଁ ରାସ୍ତାରେ। ସେନ୍ତା କିନି ସେ ମଟର୍ ଚନା ଥିଲା, ତ କିନି ସେଟା ଇଟଲି କଲେ କିନି ସେ ଚନା ବନାମୁ ବୋଲିକରି ଅନେଇ କହିଥିଲୁ। ହେଲେ କିନି ସେ ଇଟଲି ସାଙ୍ଗେ କିନି ସେ ଚନା ଝୋଲ୍କେ କେହି ପସନ୍ଦ ନାଇଁ କଲେ। ଆଉ ମୁଗଫଲି ଚଟନି କରବ ବେଲେ କିନି ଖାଏସନ୍ ବେଲେ କିନି ସେ ଚନା ରହିଯାଇଥିଲା, ତ ମୁଇଁ ସେଟାକେ ଆଜ୍ ସେଟା ଚାଟ୍ ବନେଇନେଲି। ଆଉ ଏଇଟା ପାପଡ଼ ଥିଲା, ତ ଚାଟ୍ରେ ଦେବାର୍କେ କିନି ପାପଡ଼ ଗୁଡ଼ା ବି ଏଇଟା ଛାନି ନଉଛେଁ। ଆଉ ଚାଟ୍କେ କିନି ଦୁଇ ଛୁଆ ବହୁତ ପସନ୍ଦ କରସନ୍। ଆଉ ଏନ୍ତା ମଝି ମଝି ସବୁଦିନ ରୁଟି, ଚକେଲ୍, ଇଟଲି ହେନ୍ତାଟାକେ ବି ଛୁଆମାନେ ପସନ୍ଦ ନାଇଁ କରନ୍। ତ ମଝି ମଝି କିନି ଏନ୍ତା ଚାଟ୍ କେନ୍ ମ୍ୟାଗି, ଚାଉମିନ୍ ଏନ୍ତାଟା ଦେବ ବେଲେ ତାହାକୁ ଭଲ୍ ଏ। ବେଲେ ଏଇଟା କିନି ଦେଖୁନ୍, ମୁଇଁ ପାପଡ଼ ସବୁକେ ଛାନି ନଉଛେଁ। ଆଉ ଏଇଟା ଆଉ କିନି ମୁଇଁ ଏଇଟା ପ୍ରାଚୀର ଲାଗି ଚାଟ୍ ବନେଇ ନଉଛେଁ। ସେ ଏଇଟା କରିନେଲି ଆଉ ତାହାକେ ଦେଇ। ଆଉ କିନି ଏଇଟା ଭଏସ୍ ଓଭର୍ କଲା ବେଲେ କିନି ଆମର୍ ବାବୁ ମୋର୍ ପାଖେ ଅଛି, ତ ଏଇଟା କିନି ସେ ଚାଟ୍ ବନାବାଟା ଦେଖୁଛେ ଆସିନି, ଆଉ ଏ ମା, ଚାଟ୍ ଖେମି କହୁଛେ ଏଇଟା। ଆଉ ଦେଖୁନ୍, ଏଇଟା ତାର୍ ଲାଗି ମୁଇଁ ସବୁ ଦେଇକି ରେଡ଼ି କରିନେଲି। ଆଉ କିନି ସେ କିନି ଖଟା ଜିନିଷ୍ ବେଶୀ ଖାଏସି, ତ ତେତେଲ୍ ଝୋଲ୍ କିନି ଜହ ଦିଅ ବୋଇଲା, ତ ତାହାକେ ଜହ ଦେଲି ଆଉ ସେ ତାକେ ଖାଇବାର୍କେ ମୁଇଁ ଦେଇନେଲି। ଆଉ ମୁଇଁ କିନି ଗାଧି ଗଲି, ଆଉ ତାର୍ ଝିଅ ବି ଗାଧି ଗଲା। ଦୁଇ ଜଣ ଆଏଜ୍ ଗାଧି ନେଲୁ ଏକାସାରି। ଆଉ କିନି ସକାଲୁ ନା ଗାଧିନୁ, ଏ ଘର୍ ଘୁରା ଧୁଇଲୁ ବେଲେ କିନି ସକାଲୁ ନା ଗାଧି। ତାର୍ ଦାଦା ଆଏଜ୍ ଗାଧି କରି ପୂଜା କଲେ, ଆଉ ଆମେ ପଛେ ଗାଧି ଗଲୁ। ଆଉ ଏଇଟା କିନି ଗାଧି କରି ଆଇଲୁ। ଆଉ ଏଇଟା ଆମର୍ ଦୁଇ ଲୋକ୍ ଲାଗି ମୁଇଁ ଏଇଟା ଚାଟ୍ ବନେଇ ନଉଛେଁ। ତାର୍ ଦାଦାକେ, ତାର୍ ଦିଦି ମାକେ କିନି ସମସ୍ତଙ୍କୁ ଚାଟ୍ ବନେଇ କରି ଦେଇନେଲି। ଆଉ ମୁଇଁ ଗାଧି ଯାଇଥିଲି, ଆଉ ଆମର୍ ଲାଗି କିନି ଏଇଟା ରଖିନେଇଥିଲି ବେଲେ ଏଇଟା ମୁଇଁ ବନେଇ ନଉଛେଁ। ଆଉ ଏଇଟା ପିଆଜ କାଟୁଛେଁ, ତ ସବୁକେ ଟିକେ ଦେଇକରି ଏନ୍ତା ବନେଇ ନଉଛେଁ। ଆଉ କିନି ଏଇଥି ଚା ଇଣ୍ଡକ୍ସନ୍ରେ ଏଇଟା ଚାହା ଟିକେ ବସେଇ ନେଇଛେଁ। ଆଉ କିନି ଏଇଟା ତେହେରୁ ଆମେ ନାସ୍ତା କର୍ମୁ, ଆଉ ତେହେରୁ ଫେର୍ ରନ୍ଧା ବଢ଼ା କର୍ମୁ। ଆଉ ଗାଧି ଗୁଧା କରି ଆସ୍ବ ଆଉ ରନ୍ଧା ବଢ଼ା ଆରମ୍ଭ କର୍ବ ବେଲେ କିନି ଭଲ୍ ଲାଗ୍ସି, ଆଉ ନାଇଁ ଗାଧି କରି ଭଲ୍ ନାଇଁ ଲାଗେ। ତ ଏଇଟା ସେ ବି ଆସ୍ଲାନ ରେଡ଼ି ହେଇକରି। ତ ଏଇଟା ଆମେ ଇହାଚିନି ଚାହା ପା ଟିକେ ପିଇମୁ। ଆଉ ଏସ୍ ତ ବନିଆନ୍ ଟିକେ କାମ୍ ଅଛେ। କାଁ କରି ବେଲେ ଖାଲି ହେ ମୁଇଁ ସେ ଲିଆ ଭାଜବାର୍ ଲାଗି ହେ ବାରି ଟିକେ ଖାଲି ଧୁଇ ନେଇଛେଁ, ତ କିନି ଘର୍ ସବୁ ଫେର୍ ଧୋଇବାର୍କେ ଅଛେ। ତ ଜଲ୍ଦି ରାନ୍ଧିନୁ ଆଉ ଘର୍ ଘୁରା ଧୋଇମା ବୋଲଛେ କିନି। ଏଜ୍ ପୁରା କିନି ବାସି ପଖାଲ୍ କିନି ପୁରା ବନିଆନ୍ଟେ ଅଛେ। ତ କିନି ଏଜ୍ ହେଟା କମ୍ ରାନ୍ଧମୁ ବେଲେ ହେଥିର୍ଲାଗି ଛୋଟେ ସକମାନୁ ପାଏନ୍ ବସେଇଛୁଁ। ଆଉ ପୁରା ସେ ବଡ଼୍ ସକମାନ ଯେନ୍ ରାନ୍ଧସୁଁ କିନି, ହେତି ପୁରା କିନି ଆଜକା ବାସି ପୁରା ପେଗ୍ ଅଛେ। ଆଉ ପାଏନ୍ ଫୁଟିଗଲାନ, ପାଏନ୍ ଫୁଟିଗଲାନ, ତ ଆମେ ଚାଉଲ୍ ଲଗେଇନେମୁ ଆଉ ତେହେରୁ ନାସ୍ତା କର୍ମୁ। ଆଉ ସିଆଡ଼ୁ ମୋର୍ ଚାଟ୍ ବନାବାରଟା ରେଡ଼ି ହେଇଗଲା। ଆଉ ଏଇଟା ଦେଖୁନ୍, ପାଏନ୍ ଫୁଟି ଯାଇଥିଲାନ, ତ ଚାଉଲ୍ ଲଗଉଛେ। କେତେ ଦୁଇଟା ଆମେ ତାହେଲେ ଚାଉଲ୍ ଲଗଉଛୁ ଦେଖୁନ୍। ନହେଲେ ଆମେ ତ ସେ ବଡ଼୍ ସକମାରେ ଆମକୁ ରାନ୍ଧବାର୍କେ ପଡ଼୍ସି। ଆଉ ବାସି ବନିଆନ୍ଟେ ଅଛି ବେଲେ, ଆଉ ବାସି ତ ମୁଇଁ ନାଇଁ ଖାଏଁ, ହେଲେ ବି କିନି ଏନ୍ତା ବେଶୀ ଅଛି ବୋଲିକରି ଖାଇନେମା ବୋଲଛେ। ନାହେଲେ କିନି ବାସି ଖାଇଲେ ମୋର୍ ମୁଡ଼୍ ଚିଆସି ବନିଆନ୍ଟା। ମୁଇଁ କିନି କେଭେ ବାସି ନାଇଁ ଖାଏଁ, ତ କିନି ସେଥିର୍ଲାଗି ଆଜ୍ ଟିକେ ଖାଇନେମା ବୋଲଛେ। ଏଇଟା ଆମେ ନାସ୍ତା କରୁଛୁଁ। ଆମର୍ ବାବୁ ବି କିନି ଏଇଟା କରୁଛେ, ତ ସେ କିନି ଗରମ ଚାହାକେ ଏଟା ଖେଲୁଛେ ବେଲେ ମୁଇଁ ନାଇଁ କର୍ ବୋଲିକିରି ତାହାକେ ଏଟା ମନା କରୁଛେ। ଆଉ କିନି ଆଜିନି ବି ଭଏସ୍ ଓଭର୍ କଲା ବେଲେ ହେଟା ମୋର୍ ପାଖେ ବସିଛେ। ଆଉ କିନି ମତେ ମା ବଲସି, ଆଉ ସେ ତା ନା କିନି ମାମି, ତ ମାମି ବଲସି, ମା ବି ବଲସି। ଯେତେବେଲେ ଯାହାକେ ଜାଣା ବୋଲି ପାରଲା ସେ କହେସି। ବେଲେ କିନି ତା ପାଖେ ବସିଛେ, ଆଉ ମୋର୍ ମାମି କାହିଁ ଗଲା, ମୋର୍ ମାମି କାହିଁ ଗଲା କହୁଛେ। ଏଟା ଯେତେବେଲେ ଯାହାକେ ଜାଣା ବୋଲିକରି ଏଇଟା ଡାକ୍ସି। ଆଉ ସେ କିନି ଚାଟ୍ ଖାଇଛେ ତ ଚାଟ୍ କିନି ଖାଲି କିନି ଚାହା ପିଇମି ବୋଲିକିରି କିନି ହେନ୍ତା ହଉଛେ। ବେଲେ ଏଟା ଚାହାକେ ସେ ପିଉଛେ। ଚାଟ୍ ଖା ଟିକେ ଟିକେ ବେଲେ ନାଇଁ ବୋଲୁଛେ। କିନି ଆଜ୍ କିନି ତାହାକେ ପୁରା ଟିକେ ଟିକେ ଜର୍ ବି ହେଇଯାଉଛେ, ଥଣ୍ଡା ହେଇଛେ। ଆଉ କିନି ପାଏନ୍ ପୁନା କିନି ବନିହାନ୍ ଖେଲି ନଉଛେ। ସେ କିନି ବୋରିଂ ନିକେ ଗାଧି ଯିଏ ଗଲେ ତାର୍ ସାଙ୍ଗେ ଯାଉଛେ। ଆଉ କିନି ସେନୁ ତାପରେ ବି ଗାଧି ଗୁଧା କରି କିନି ପେନ୍ ପୁନା ବନିଆନ୍ ଖେଲି ନଉଛେ ବେଲେ କିନି ହେଥିର୍ଲାଗି ତାହାକେ ଥଣ୍ଡା ହେଇଯାଉଛେ। ଆଉ ଏଟା ଆଜକା ବି ତାହାକେ ବନିଆନ୍ଟେ କିନି ଥଣ୍ଡା ହେଇଯାଇଛେ, ନାକ୍ ପୁରା ନାକ ପେନ୍ ବାହାରି ଯାଉଛେ। ହେଲେ ବି ଫିର୍ ବି ନାଇଁ ଗାଧବାର୍ଟା ନାଇଁ ମାନବାର୍, ଯେ ଗଲେ କିନି ଗାଧି ପକଉଛୁ ସାଙ୍ଗେ। ଆଉ ଏଇଟା ସମସ୍ତେ ଗାଧି କରି ଏଇଟା ରନ୍ଧା ବଢ଼ା ବି ସରିଗଲାନ। ରନ୍ଧା ବଢ଼ାରେ ଆଜକା କାଣା କରିଥିଲୁ, କର୍ଲା ଭାଜିଥିଲୁ ଆଉ କିନି ସେ ଛତିକେ ବି କିନି ଭାଜି ନେଇଥିଲୁ। ସେ ଖାଲି ଭଜା କରିଥିଲୁ, ପଖାଲ୍ କରିନେଇଥିଲୁ। ଆମେ ବାସି ଖାଇମୁ ବେଲେ କିନି ପଖାଲ୍ କରି ବାଇଗନ୍ ପୋଡ଼େଇ କରି ବାଇଗନ୍ ଭର୍ତ୍ତା କରିନେଇଥିଲୁ। ଆଉ ଏଇଟା କିନି ଲିଆ ଭାଜିବାର୍ ଲାଗି ଏଇଟା କଲିନ, ତ ଏଇଟା ଜୁଏ ପହଁଟାଲି। ଆଉ କିନି ଆମର୍ ଏନ୍ତି କିନି କାଠ୍ କୁଟା ବେଶୀ ନାଇଁ ରଖିନ, ଚୁଏଲ୍ ଚୁଲା ଥି ନାଇଁ ଜାଲବାର୍ ବେଲେ, ତ ହେଥିର୍ଲାଗି କିନି ବଢ଼ା କଡ଼ା ହେସି ଜୁଏ ଜାଲବାର୍ଟା ବେଲେ ହେଟା ଜୁଏ ଟିକେ ଆନିକରି ପହଁଟାଲୁ ଆଉ ସେଟାକେ ଜାଲିଛୁଁ। ଏଇଟା ଦେଖୁନ୍, ଲିଆ କେନ୍ତା ମସ୍ତ ଫୁଟୁଛେ ଯେ। ତ ଧାନ୍ କିନି ପହିଲାରୁ କିନି ସେଟା ପହିଲାରୁ ଭାଜିଥିଲେ, କେଁ ବେଲ୍କେ ଗୋଟେ ଭାଜିଥିଲେ ଯେ, ତ କିନି ଏଥି କିନି ଲିଆ ନାଇଁ ଫୁଟ୍ଲା। ତ କିନି ସେଟାକେ କେନ୍ତା କଲେ, ସେ ଧାନ୍କେ ଧୁଇ କରି ଶୁଖେଇ କରି ରଖି ନେଇଥିଲେ। ବାକି କିନି ସେ ଯେନ୍ ଝାଞ୍ଜି ଦେସନ୍, ତ ଝାଞ୍ଜି ଝୁଞ୍ଜା କିଛି ନାଇଁ ଦେଇ ଧୁଇ କରି ଶୁଖେଇ ନେଇଥିଲେ। ତ ସେଟା ଇହାଚିନି ସେ ଧାନ୍ ଫେର୍ ଭାଜୁଛୁ ଯେ କିନି ଭଲ୍ ଫୁଟୁଛେ। ଟିକେ ଧୁଇ କରି ଶୁଖେଇ ନେଲେ ବି ପରେ ଭଲ୍ ଫୁଟ୍ସି। ମୁଇଁ ଝାଞ୍ଜି ଦେସନ୍, ସେ ଝାଞ୍ଜି ବି ଦେସନ୍ କେନ୍ଧେ କେନ୍ଧେ। ଆଉ କିନି ଏଇଟା ଲିଆ ଭାଜି ସାରିଲେ ଆଉ ଏଇଟା କିନି ଲାଉ ପିଠା ଆମେ ପୋଡ଼ଉଛୁଁ। ତ କିନି ଏଇଟା ମୁଇଁ ଲାଉକେ କିନି ସିଝେଇ ନେଇଥିଲୁ ଆଉ ଉଷୁନା ଚାଉଲ୍ ଅରୁଆ ଚାଉଲ୍ ବତୁରେଇ ନେଇଥିଲୁ। ତ ଲାଉକେ ସିଝେଇ କରି ଲାଉ, ଉଷୁନା ଚାଉଲ୍, ଅରୁଆ ଚାଉଲ୍ ସବୁକେ ପିସି ନେଇଛେଁ। ଆଉ ହେତି ଗୁଡ଼୍, ନୁନ୍ ସବୁ ଦେଇକରି ମୁଇଁ ଗୋଲେଇ ନେଇଥିଲି। ଆଉ ଏଇଟା କିନି ତାର୍ ମାମା ଘାଣ୍ଟୁଛନ୍। ତ କିନି ଏନ୍ତା ପିଠା କିନି ମତେ ତ ବହୁତ ସଉକ୍ ଲାଗ୍ସି ଖାଇବାର୍କେ, ଆଉ ଆମର୍ ଘରର୍ ସମସ୍ତେ ବି କିନି ଖାଏସନ୍। ତ କିନି ଚୁଏଲ୍ ଚୁଲା ଜାଲ୍ଲେ ତ ଲୋଭ୍ ଲାଗ୍ସି ନିଆଁକେ ବେଲେ ଆମେ ହେନ୍ତା ପିଠା ପୁଡ଼େଇ ପକାସୁଁ। ଆଉ କିନି ପିଠା ପୁରା ସଫ୍ଟ ହେଇଥିଲା, ପୁରା କିନି ପୁରା ନରମ୍ ହେଇଥିଲା। ତ ଏଇଟା କିନି ସନ୍ଧ୍ୟା ଟାଇମ୍କେ ଆମେ ଖାଇନେଲୁ। ଯଦି କିନି ରଖିନେବ ଆଉ କିନି ଖାଏବ ଆର ଦିନ ବେଲେ କିନି ସେଟା ଟାନ୍ ହେଇଯାଏସି। ତ ଏଇଟା ଦେଖୁନ୍, ଏଇଟାକେ ସବୁକେ କିନି ଏନ୍ତା ଘାଣ୍ଟି ନେଲେ ପୁରା ସେ ଜତନି ଫୁଟ୍ଲା ମିତାଲ୍ ଆଉ ଏତ୍କିରି ଟାନ୍ ହେବା। ଆଉ ଏଟାକେ କଦିଲ୍ ପତର୍ ଖାପିକରି ଆମେ ତେହେରୁ ପୁଡ଼େଇ ନେମୁ। ସବୁକେ ଟିକେ ଟିକେ କିନି ଏନ୍ତା ସମାନ କରିନେବେ ଆଉ ଏଟା ପୁଡ଼ାବେ କିନି। ମତେ ଏନ୍ତା ପୁଡ଼ା ପିଠା ପୁଠି କିନି ବହୁତ ଭଲ୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି କିନି ଯେତେବେଲେ କିନି ନିଆଁ ନୁଇଁ ଜାଲବାର୍ ହେସିନି, ପହିଲାରୁ ପିଠା ପୁଡ଼ାବାର୍ ସଜ ମୁଇଁ କରିଥିସିନ। ଏଜ୍ କିନି ବନିହାନ୍ କରବାର୍ ଥିଲା, ଘର୍ ଦୁଆର୍ ବି କିନି ଧୋଇ ସାରିଲୁନ। ଏଇଟା କିନି ପିଠା କରୁନ୍ କରୁନ୍ 2 ବାଜିଗଲା ପୁରା। 11 ବଜେନୁ ଲିଆ ଭାଜିଲେ ଯେ 2 ବାଜିଗଲା। ଲିଆ ଭାଜିଲେ, ଆମେ ଭାଜିଲୁ, ଫେର୍ ସେ ସାହିଲ୍ ଘରେ ଭାଜିଲେ, ଫେର୍ କିନି ସେଠି ପୁରା ମୁଗଫଲି ବାଲ୍ଟିରେ ଭାଜିଲୁ। ମୁଗଫଲି ଭାଜିବାରଟା ନାଇଁ ଦେଖେଇନ ମୁଇଁ। ମୁଗଫଲି ପୁରା ଫେର୍ ବାଲ୍ଟିରେ ଭାଜିଲୁ। ତ କିନି ଏଇଟା ତେହେରୁ ପିଠା ପୋଡ଼ାବାରଟା ଏଇଟା 2 ବାଜିଗଲାନ। ତ ଘର୍ ଦୁଆର୍ ସବୁ ଧୋଇ ସାରିଲୁନ। ଆଉ କିନି ତେହେରୁ ଘର୍ ଦୁଆର୍ ଓ ହେ ଦେ ପିଠା ପୋଡ଼ଉଛନ୍ ବେଲେ କିନି ଘର୍ ଦୁଆର୍ ସବୁ ଧୋଇ ଧୁଆ ବି ସାରିଲୁ। ଆଉ ଏତ୍କି କବାରେ ବି କିନି ମୁଇଁ ଚାଉଲ୍ ଚୁଲା ପିସେଇ କରି ସବୁ ରେଡ଼ି କରି ପକେଇଛେ। କାଁ କରି ବେଲେ ମତେ କିନି ବହୁତ ସଉକ୍ ଲାଗ୍ସି ପୁଡ଼ାଲା ପିଠା ଖାଇବାର୍କେ। ଆଉ ଦେଖୁନ୍, କଦଳୀ ପତର୍ ଦେଇକରି ସେନୁ ଏନ୍ତା ଯେ ଦେଇ ନଉଛନ୍। ତ ଏଇଟା ବହୁତ ବଢ଼ିଆ ପୁରା ପୋଡ଼ିଥିଲା। ଆଉ କିନି ଲିଆ ଲୁଇ ଭଜାଟା ବେଲେ ବନିହାନ୍ଟେ ଜୁଏ ଥିଲା ବେଲେ ତଲୁ ବି ଆଉ ଉପରୁ ବି ତ ଏଇଟା ପୋଡ଼ିଥିଲା। ଆଉ ଏଇଟା 4 ବଜିକେ କିନି ଟିକେ ଟିକେ ସବେ ରେଷ୍ଟ ନେଲୁ, ଉଠଲୁ। ଏଇଟା 4 ବଜିକେ ତାର୍ ମାମା ସେ ପିଠାକେ ଏଇଟା କାଟୁଛନ୍। ତ ଦେଖୁନ୍, ଏଇଟା ତଲାଡ଼ଟା ଟିକେ ହେଟା ପୁଡ଼ଲା ଲେଖା ହେଇଥିଲା ଆଉ ଏଇଟା ଫୁଟେଇ କରି ଦଉଛନ୍। ତ ଦେଖୁନ୍, ପିଠା କେନ୍ତା ଭଲ୍ ହେଇଛି। ଆଉ ମୁଇଁ ଭିଡ଼ିଓରେ ଆଜ ଏତ୍କି ହିଁ ଦଉଛେଁ, ଫେର୍ ଗୋଟେ ଭିଡ଼ିଓରେ ଭେଟ।